बोलो भारत माता की, ନରେନ୍ଦ୍ର ମୋଦି ଜିନ୍ଦାବାଦ। ସମ୍ମାନିତ ମଞ୍ଚ, ମଞ୍ଚର ଆଜିକାର ସଭାପତି ଆମର ଓଡ଼ିଶା ପ୍ରଦେଶର ତଥା ଇନେ ଉପସ୍ଥିତ ଥିବା ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି, ଆଜି ପୁରା ଭାରତବର୍ଷରେ, ପୁରା ଓଡ଼ିଶାରେ ଆର୍ ପୁରା ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ ଯଦି କାଣା ଚାଲିଛେ ବୋଲେ ସେଟା ଚାଲିଛେ ମୋଦି ଗ୍ୟାରେଣ୍ଟି। ମୋଦି ଯାହା କହେସନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯାହା କହେସନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେଟା କରି କରି ଦେଖାସନ୍। ଆଜି ଆମର ପଶ୍ଚିମ ଓଡ଼ିଶାର ସ୍ୱପ୍ନ ଯେନ୍ଟା ଥିଲା ଯେ ଇନେ ପିଲାମାନେ ଭଲ୍ ଇନଷ୍ଟିଚ୍ୟୁସନରେ ଗୋଟେ ପାଠ ପଢୁନ୍, ସେଥିର୍ଲାଗି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଇଆଇଏମ୍ର ଆଜି ଲୋକାର୍ପଣ କରିଛନ୍, ଯେନେ କି ନିଜେ ଫାଉଣ୍ଡେସନ ଷ୍ଟୋନ ବି ଦେଇଥିଲେ ଆର୍ ଆଜି ଲୋକାର୍ପଣ କରିଛନ୍ ଜାତି ଉଦ୍ଦେଶ୍ୟରେ। ଆପଣମାନେ ଯେତେବେଳେ ବ୍ୟାଙ୍କକେ କି ଅଲଗା କାମରେ ଯିବେ, ଆପଣମାନଙ୍କୁ ବ୍ୟାଙ୍କ ବାଲେ ବ୍ୟାଙ୍କ ଗ୍ୟାରେଣ୍ଟି ମାଗସନ୍। ସେନ୍ତା ଭାରତବର୍ଷରେ ଗୋଟେ ହିଁ ସତ୍, ସେଟା ହଉଛେ ମୋଦି ଗ୍ୟାରେଣ୍ଟି। ଆଜି ଗାଁ ଗାଁରେ ପାଏନ୍ ଦେବାଟା, ଲୋକମାନଙ୍କୁ ଶିକ୍ଷା ଦେବାଟା, ଗାଁ ଗାଁରେ ବିଜଲି ଚଲବାଟା, ଗାଁ ଗାଁରେ ଘର ହେବାଟା, ରୋଡ ରାସ୍ତା ହେବାଟା, ସ୍ୱାସ୍ଥ୍ୟ ଅବସ୍ଥାର ସୁଧାର ହେବାଟା, ପଶ୍ଚିମାଞ୍ଚଳର ବିକାଶ ହେବାଟା, ଆଜି ପଶ୍ଚିମାଞ୍ଚଳର ଯେନ୍ଟା ସବୁଥିରୁ ଲାଇଫ ଲାଇନ କୁହାହଉଥିଲା ଯେ ଖୋର୍ଦ୍ଧା ଭୁବନେଶ୍ୱର ରେଲୱେ ଲାଇନର ଆଜି ସୋନପୁର ନୁ ବି ଆମର ପୁରୀ ତକ ଟ୍ରେନ୍ ଚଲବାରଟା, ଇଟା ହଉଛେ ସବୁ ମୋଦି ଗ୍ୟାରେଣ୍ଟି। ଆଉ ଯାହାକେ ବି ଆପଣମାନେ ପଶ୍ଚିମ ଓଡ଼ିଶାର ଏରିଆକେ ପଚରାବେ, ସବୁ ନେ କୁହା ହଉଛେ ଯେ ମୋଦି ଯାହା କହୁଛନ୍ ମୋଦି ସେଟା କରୁଛନ୍। ଆଉ ସବୁଥିରୁ ବିଶେଷ କଥା ହେଲା ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଆଜି ସମସ୍ତଙ୍କର ଘରକେ National Food Security ସ୍କିମ୍ରେ ଘର ଘରକେ ଚାଉଳ ଟିକେ ପହଞ୍ଚାବାଟା, ଖାଦ୍ୟ ପହଞ୍ଚାବାଟା, ପାଏନ୍ ପହଞ୍ଚାବାଟା, ଘର ପହଞ୍ଚାବାଟା, ଏଇଟା ହଉଛେ ମୋଦି ଗ୍ୟାରେଣ୍ଟି। ଆଗାମୀ ଦିନରେ 2047ରେ ଯେତେବେଳେ ଗୋଟେ ବିକଶିତ ଭାରତର କଥା ଚିନ୍ତା କରାହଉଛି, ସବୁ ମୋଦି ଗ୍ୟାରେଣ୍ଟି। ଆଜି ଆପଣମାନଙ୍କୁ ଏଇ ସମାବେଶରେ ଆସିଥିବାରୁ ମୁଇଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇକିରି ମୋର ବାଣୀକେ ବିରାମ ଦଉଛେ। ବୋଲ ଭାରତ ମାତା କେ, ନରେନ୍ଦ୍ର ମୋଦି ଜିନ୍ଦାବାଦ।